ରାସ୍ତାରେ ଡେଇଁଲେ ଖେଳିଲେ ମାଛ, ପଞ୍ଚୁକ ଭୁଲି ବୋହିଲେ ଲୋକ। କେମିତି ଛାଡ଼ିବେ କୁହନ୍ତୁ ତ? ମାଛଗୁଡ଼ା ଆଗରେ ଡେଇଁଲେ କେମିତି ସମ୍ଭାଳି ହେବ ଯେ? ହଁ, ଦେଖନ୍ତୁ ଏ ଦୃଶ୍ୟ। ଘଟଣାଟି ବାରିପଦାର। ରାସ୍ତା ଉପରେ ଅଳ୍ପ ପାଣିରେ ମାଛ ହାଉଯାଉ, ପୁଳା ପୁଳା ମାଛ, ଜିଅନ୍ତା ମାଗୁର ମାଛଗୁଡ଼ା। 10ଟି କି 20ଟି ନୁହେଁ, ଶହ ଶହ। କୁଆଡ଼ୁ ଆସିଲେ ପିଚୁ ରାସ୍ତାରେ? ମାନେ ରାଜପଥ ଉପରେ ପହଁରୁଛନ୍ତି ମାଛ। ବଡ଼ ବିଚିତ୍ର, କାରଣ ଚାରିଆଡ଼େ ତ ଶୁଖିଲା, ପାଖରେ ପୋଖରୀ କି ନାଳ ବି ନାହିଁ। କେଉଁଠୁ ଉଠି ଆସିଲେ ଏତେ ମାଗୁର? କିଏ ଆଣି ଛାଡ଼ିଲା ଏଠି? ଗଦା ହୋଇଗଲେ ଲୋକେ। କିଛି କଥାବାର୍ତ୍ତା କିମ୍ବା ପଚରାଉଚରା ପୂର୍ବରୁ ମାଛ ବୋହିବା ଆରମ୍ଭ ହୋଇଗଲା। ଯିଏ ଯେମିତି ପାଇଲା ସେମିତି ନେବାକୁ ଚେଷ୍ଟା କଲା। ମଙ୍ଗଳବାର ରାତି 10:30 ସମୟ। ଘଟଣାସ୍ଥଳଟି ଜାତୀୟ ରାଜପଥ ନମ୍ବର 18, ବାରିପଦା ସହରର ମୁର୍ଗାବାଡ଼ି ନିକଟସ୍ଥ ଜୁବୁଲି ପେଟ୍ରୋଲ ପମ୍ପ ସମ୍ମୁଖର ଏହି ଦୃଶ୍ୟ। କିଛି ଲୋକଙ୍କ କହିବା ମୁତାବକ ଘଟଣାଟି ହେଲା, ଏକ ମାଛ ବୋଝେଇ ଟ୍ରକ୍ରୁ ଏସବୁ ମାଛ ରାସ୍ତାକୁ ଆସିଥିଲେ। ପିଚୁ ରାସ୍ତାରେ ଛାଡ଼ଖାଇ ଲାଗି ପିକଅପ୍ ଭ୍ୟାନ୍ରେ ଯାଉଥିଲା ଜିଅନ୍ତା ମାଗୁର ମାଛ। ରାତି ପ୍ରାୟ 10:30ରେ ଜାତୀୟ ରାଜପଥ ନମ୍ବର 18ରେ ଯାଉଥିବା ମାଛ ବୋଝେଇ ପିକଅପ୍ଟି କୌଣସି କାରଣରୁ ଭାରସାମ୍ୟ ହରାଇଥିଲା। ଆଉ ଜୁବୁଲି ପେଟ୍ରୋଲ ପମ୍ପ ନିକଟରେ ଗାଡ଼ିର ପଛପଟ ଡାଲାଟି ଖସିଯିବାରୁ ସେଥିରେ ବୋଝେଇ ହୋଇଥିବା ଜିଅନ୍ତା ମାଛଗୁଡ଼ିକ ରାସ୍ତାରେ ଛିଚାଡ଼ି ହୋଇ ପଡ଼ିଥିଲେ। ଆଉ ତାପରେ ତ ସରିଗଲା ପଞ୍ଚୁକ ଓଷା। ମାଗଣା ମାଗୁର ଭାଙ୍ଗିଦେଲା କାର୍ତ୍ତିକ କଟକଣା। ଗଦା ହୋଇଗଲେ ସ୍ଥାନୀୟ ଲୋକେ। କାହା ହାତରେ ବ୍ୟାଗ୍ ତ ଆଉ କାହା ହାତରେ ଅଖା। ବେଲା ଥାଳି ଧରି ରାସ୍ତାରୁ ଗୋଟାଇ ଚାଲିଲେ ମାଗୁର ମାଛ। ବୋହି ନେବାର ଦୃଶ୍ୟ ଥିଲା ଦେଖିଲା ଭଳି। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ କ'ଣ ପାଇଁ ଗାଡ଼ିଟି ଭାରସାମ୍ୟ ହରାଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ସେ ନେଇ କୌଣସି ସଠିକ୍ ତଥ୍ୟ ମିଳିପାରିନାହିଁ। କିନ୍ତୁ ରାସ୍ତାରେ ମାଗୁର ପହଁରିବାର ଦୃଶ୍ୟ ସାଙ୍ଗକୁ ଲୋକେ ତାକୁ ବୋହି ନେବାର ଦୃଶ୍ୟ ଥିଲା ବେଶ୍ ରୋଚକ।